ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ମୁଁ ଡିସ୍କସନ୍ କରିବା 15th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଆଜିର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାସ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେଇଟା ଆପଣମାନଙ୍କର PDFରେ ଅଲରେଡ଼ି ଆଭେଲେବଲ୍ ଅଛି। ତ କ୍ଲାସ୍କୁ କେବଳ ଧ୍ୟାନ ଦେଇକି ଶୁଣନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, which state government has recently given OBC status to the transgender community? ଠିକ୍ ଅଛି। ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ OBCର ଷ୍ଟାଟସ୍ ଦେଇଛି ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ର ଷ୍ଟାଟସ୍ ଦେଇଛି? ତ ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ମଧ୍ୟପ୍ରଦେଶର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ଏବଂ ତାଙ୍କ ଷ୍ଟେଟ୍ରେ ଯେତିକି ବି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନେ ଅଛନ୍ତି, ସେମାନଙ୍କୁ OBCର ଷ୍ଟାଟସ୍ ଦିଆଯାଇଛି। ଠିକ୍ ଅଛି। ତ Madhya Pradesh government has recently added to transgender community to the other backward classes list of the state. ଠିକ୍ ଅଛି। ଏବଂ ମଧ୍ୟପ୍ରଦେଶ କେସ୍ରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ମଧ୍ୟପ୍ରଦେଶର ଲୋକସଭା ସିଟ୍ ହେଉଛି 29, ରାଜ୍ୟସଭା ସିଟ୍ ହେଉଛି 11, ବିଧାନସଭା ସିଟ୍ ହେଉଛି 230ଟି ବିଧାନସଭା ସିଟ୍ ଅଛି। ଶିବରାଜ ସିଂ ଚୌହାନ ହେଉଛନ୍ତି ମଧ୍ୟପ୍ରଦେଶର CM। Shri କେସି ରେଡ୍ଡି ହେଉଛନ୍ତି ଗଭର୍ଣ୍ଣର। ଫର୍ମେସନ୍ ଡେଟ୍ ହେଉଛି 1st of November 1956 ଏବଂ କ୍ୟାପିଟାଲ ହେଉଛି ମଧ୍ୟପ୍ରଦେଶର ଭୋପାଳ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। Which state government has passed a bill to ban online gambling? ଠିକ୍ ଅଛି। ଅନଲାଇନ୍ ଯେତିକି ଆମର ଗ୍ୟାମ୍ବଲିଂ ଗୁଡ଼ିକ ହେଉଛି, ସେଇ ଯେଉଁ ଗ୍ୟାମ୍ବଲିଂକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବା ପାଇଁ ଗୋଟେ ବିଲ୍ ପାସ୍ କରିଛି? ମୋଷ୍ଟ ବହୁତ ଭଲ ଇନିସିଏଟିଭ୍ ଗୋଟେ, ଯେଉଁଟାକି ଆମର ତାମିଲନାଡ଼ୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛି। ତ ତାମିଲନାଡ଼ୁରେ ବର୍ତ୍ତମାନ ଅନଲାଇନ୍ ଗ୍ୟାମ୍ବଲିଂ ପୁରା ବ୍ୟାନ୍ କରିଦିଆଯିବ। ଠିକ୍ ଅଛି। ଏବଂ ଯେତିକି ଆମର ଅନଲାଇନ୍ରେ ମାନେ କ୍ରିକେଟ୍ ହେଉ କିମ୍ବା ଯେକୌଣସି ସ୍ପୋର୍ଟସର ଗ୍ୟାମ୍ବଲିଂ ହେଉଥିଲା, ସେସବୁ ବନ୍ଦ ହେଇଯିବ। ଠିକ୍ ଅଛି। ତ ତାମିଲନାଡ଼ୁର ଲୋକସଭା ସିଟ୍ କେତେ? 39। ରାଜ୍ୟସଭା ସିଟ୍ ହେଉଛି 18, 234ଟି ବିଧାନସଭା ସିଟ୍ ଅଛି। ଏମ୍.କେ. ଷ୍ଟାଲିନ୍ ହେଉଛନ୍ତି ତାମିଲନାଡ଼ୁର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି। ଏବଂ ତାମିଲନାଡ଼ୁ ଫର୍ମେସନ୍ ହେଇଥିଲା 18th July 1967 ଏବଂ ଏହାର କ୍ୟାପିଟାଲ ହେଉଛି ଆମର ଚେନ୍ନାଇ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How many total medals India has won in the Women's Asia Wrestling Championship? ଠିକ୍ ଅଛି। ଓମେନ୍ସ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ଯେଉଁଟାକି ଆମର କାଜାକସ୍ତାନରେ ବର୍ତ୍ତମାନ ଅନୁଷ୍ଠିତ ହେଲା, ଠିକ୍ ଅଛି, ସେଇ ଯେଉଁ ଚାମ୍ପିଅନସିପ୍ରେ ଇଣ୍ଡିଆକୁ ଟୋଟାଲ୍ କେତୋଟି ମେଡ଼ାଲ ମିଳିଛି? ଠିକ୍ ଅଛି। ଇଣ୍ଡିଆ ଟୋଟାଲ୍ କେତୋଟି ମେଡ଼ାଲ ଜିତିଛି ନା ଅପସନ୍ ଡି, ଟୋଟାଲ୍ ସାତଟି ମେଡ଼ାଲ। ଇଣ୍ଡିଆ ଟୋଟାଲ୍ ସାତଟି ମେଡ଼ାଲ ଜିତିଛି in the Women's Asian Wrestling Championship. ଠିକ୍ ଅଛି। ଏବଂ ଏଇ ଯେଉଁ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ଟି ଅର୍ଗାନାଇଜ୍ କିଏ କରୁଛି ନା ଏସିଆନ୍ ରେସଲିଂ ଫେଡେରେସନ୍, AWF ଦ୍ୱାରା ଏଇ ଯେଉଁ ଚାମ୍ପିଅନସିପ୍କୁ ଅର୍ଗାନାଇଜ୍ କରାଯାଉଛି ଏବଂ ଏଥିରେ ଇଣ୍ଡିଆ ଟୋଟାଲ୍ ସାତଟି ମେଡ଼ାଲ ଜିତିଛି। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। What is the name given to India's first semi high speed regional rail service? ଠିକ୍ ଅଛି। ଇଣ୍ଡିଆର ପ୍ରଥମ semi high speed regional rail ସର୍ଭିସର ନାଁ କ'ଣ? ଠିକ୍ ଅଛି। ନାଁ କ'ଣ ନା option B, Rapid Capital X। Rapid X ହେଉଛି ଏହାର ନାଁ, ଯେଉଁଟାକି ଇଣ୍ଡିଆର first semi high speed regional rail service. ଠିକ୍ ଅଛି। ଏବଂ Rapid X will be operated by the National Capital Region Transport Corporation. ଏଇଟା ମଧ୍ୟ ମନେ ରଖିବେ, ଯେଉଁ ଆମର ରାପିଡ୍ ଏକ୍ସ ଅଛି, ଇଣ୍ଡିଆର ପ୍ରଥମ semi high speed regional rail service, ତାକୁ ଅପରେଟ୍ କିଏ କରିବ? National Capital Region Transport Corporation. ଠିକ୍ ଅଛି। National Capital Region Transport Corporation ତାକୁ ଅପରେଟ୍ କରିବ। ଠିକ୍ ଅଛି। ଏବଂ the service will save travel time on the Delhi Ghaziabad Meerut RRTS route. ଠିକ୍ ଅଛି। ଦିଲ୍ଲୀ ଗାଜିଆବାଦ ମିରୁଟ ଏବଂ RRTS ରୁଟ୍ରେ ଏଇଟାକୁ ଟ୍ରାଭେଲ୍ କରିବ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has won the ICC Men's Player of the Month award for the month of March? ଆପଣ ଜାଣିଥିବେ କି ଏଥର ମାନେ ୟା ପୂର୍ବରୁ ICC କ'ଣ କହୁଥିଲା ନା ପ୍ରତିବର୍ଷ ତାଙ୍କର ଯେଉଁ ICC ଆୱାର୍ଡ଼କୁ ସେ ପ୍ରେଜେଣ୍ଟ କରୁଥିଲା ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛି, 2022ରୁ ମିଡ଼ରୁ ସେ ପ୍ରତିଟି ମନ୍ଥରେ, ଏଭ୍ରି ମନ୍ଥରେ ସେ ଆୱାର୍ଡ଼ ଦେଉଛି ICC Men's Player of the Month ଏବଂ ICC Women's Player of the ମନ୍ଥର ଆୱାର୍ଡ଼ ପ୍ରତି ମାସରେ ସେ ଦେଉଛି। ତ ମାର୍ଚ୍ଚ ମାସ ପାଇଁ ICC Men's Player of the Month award କେଉଁ ପ୍ଲେୟରକୁ ମିଳିଛି ବା କେଉଁ କ୍ରିକେଟରକୁ ମିଳିଛି ନା ଅପସନ୍ ସି, ସାକିବ ଅଲ ହାସନ। ଅପସନ୍ ସି, ସାକିବ ଅଲ ହାସନକୁ ମିଳିଛି ICC Men's Player of the Month for the month of March.
ଠିକ୍ ଅଛି, ଯିଏକି ଜଣେ ବାଂଲାଦେଶର ଅଲରାଉଣ୍ଡର ଅଟନ୍ତି ସାକିବ ଅଲ ହାସନ। ସେ ଜିତିଛନ୍ତି ICC Men's Player of the Month of the March। ଠିକ୍ ଅଛି, ଏବଂ ସାକିବ ଅଲ ହାସନ ହେଉଛନ୍ତି ୱାର୍ଲଡର ନମ୍ବର ୱାନ୍ ଅଲରାଉଣ୍ଡର, ଏଇଟା ମଧ୍ୟ ମନେ ରଖିବେ। ଠିକ୍ ଅଛି, ତ ଯେହେତୁ ICC mens award ମିଳିଲା ସାକିବ ଅଲ ହାସନକୁ, ସେମିତି ICC Women's Player of the Month award କାହାକୁ ମିଳିଛି ନା ହେନରିଟେ ଲିସୱେନ୍। ଠିକ୍ ଅଛି, ହେନରିଟେ ଲିସୱେକୁ ମିଳିଛି ICC Women's Player of the Month for the month of March। Fine, next question ଯିବା। In which city was the first underwater metro train run in India? ପ୍ରଥମ ସିଟି ଇଣ୍ଡିଆର କେଉଁଟା ହେଲା ପ୍ରଥମ ସିଟି, ଯେଉଁ ସିଟିରେ କି ପ୍ରଥମ ଫାର୍ଷ୍ଟ ଟାଇମ୍ ଅଣ୍ଡର ୱାଟର, ମାନେ ପାଣି ତଳେ ଆମର ମେଟ୍ରୋ ଟ୍ରେନ୍କୁ ରନ୍ କରାଗଲା ବା ତା'ର ଟେଷ୍ଟ କରାଗଲା? ତ option B Kolkata. Option B Kolkata. ଆମର ୱେଷ୍ଟବେଙ୍ଗଲର କୋଲକାତା ସିଟିରେ ଇଣ୍ଡିଆର ପ୍ରଥମ ମେଟ୍ରୋ ଯେଉଁଟାକି ଅଣ୍ଡର ୱାଟରରେ ଟେଷ୍ଟ କରାଗଲା। ଠିକ୍ ଅଛି, ଏବଂ କୋଲକାତା ମେଟ୍ରୋ ରେଲ୍ ହେଉଛି ଇଣ୍ଡିଆର ପ୍ରଥମ ମେଟ୍ରୋ ଷ୍ଟେସନ୍। ଇଣ୍ଡିଆର ଫାର୍ଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି the Kolkata Metro Rail, ଯେଉଁଟାକି ଆମର ଇନାଗୁରେଟ୍ ହେଇଥିଲା 24th October 1984ରେ as India's first metro। ଠିକ୍ ଅଛି, 24th October 1984 ଏଇଟା ଆମର ଇନାଗୁରେଟ୍ ହେଇଥିଲା, ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ ମେଟ୍ରୋ ଥିଲା ଏବଂ ଫାର୍ଷ୍ଟ ଅଣ୍ଡର ୱାଟର ମେଟ୍ରୋ ସେଇ ସିଟିରେ ହିଁ, କୋଲକାତାରେ ଆମର ଟେଷ୍ଟିଂ କରାଗଲା ବା ରନ୍ କରାଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଟାଟା କନସଲଟାନ୍ସି ସର୍ଭିସ୍, TCS, ଯେଉଁଟା ଆପଣମାନେ ଜାଣିଥିବେ, TCS has appointed whom as its new Chief Executive Officer and Managing Director of the company? ଠିକ୍ ଅଛି, ଟାଟା କନସଲଟାନ୍ସି ସର୍ଭିସ୍ ବା TCS କାହାଙ୍କୁ, ଠିକ୍ ଅଛି, ତାଙ୍କ କମ୍ପାନୀର CEO, Chief Executive Officer and MD, Managing Director ଭାବରେ ଆପଏଣ୍ଟମେଣ୍ଟ କରିଛି ନା ଅପସନ୍ ଏ କେ କୃତିବାସନ। କେ କୃତିବାସନକୁ ସେ ଆପଏଣ୍ଟମେଣ୍ଟ କରିଛି as a new Chief Executive Officer and Managing Director of the company। ଠିକ୍ ଅଛି, ଏବଂ ରିସେଣ୍ଟଲି ଆଉ କେତୋଟି ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ ହେଇଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। କାଲିକେଶ ନାରାୟଣ ସିଂ, କାଲିକେଶ ନାରାୟଣ ସିଂ ସେ ଅଛନ୍ତି ବର୍ତ୍ତମାନ new President of the National Rifle Association of India, NRAI। National Rifle Association of ଇଣ୍ଡିଆର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି କାଲିକେଶ ନାରାୟଣ ସିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଜୟ ସିଂ, ଅଜୟ ସିଂ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି President of Associated Chambers of Commerce and Industry of India, ASSOCHAM। Associated Chambers of Commerce and Industry of ଇଣ୍ଡିଆର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅଜୟ ସିଂ। ଠିକ୍ ଅଛି, ନେକ୍ସଟ ଦେଖିବା ଜି କୃଷ୍ଣା କୁମାର। ଜି କୃଷ୍ଣା କୁମାର ଯିଏକି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, BPCLର ନୂଆ ଚେୟାରମ୍ୟାନ୍ ଆଣ୍ଡ MD ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଜି କୃଷ୍ଣା କୁମାର। ଠିକ୍ ଅଛି, ଏ ଥିଲା ମୋର କିଛିଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ଯାହାକି ଆମର ଏକ୍ଜାମ୍ ପଏଣ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the new chairman of ATMA? ଆତ୍ମାର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା option A Anshuman Singhania. Option A Anshuman Singhania appointment ନେଇଛନ୍ତି। ଏବଂ ଆତ୍ମାର ଫୁଲ୍ ଫର୍ମ କ'ଣ ନା ଅଟୋମୋଟିଭ୍ ଟାୟାର ମ୍ୟାନୁଫ୍ୟାକ୍ଚରର ଆସୋସିଏସନ୍। ଠିକ୍ ଅଛି, ଅଟୋମୋଟିଭ୍ ଟାୟାର ମ୍ୟାନୁଫ୍ୟାକ୍ଚରର ଆସୋସିଏସନ୍, ଯେଉଁଟା ଗୋଟେ national industry body for the automotive tyre sector. Automotive tyre sector, ଇଣ୍ଡିଆରେ ଅଟୋମୋଟିଭ୍ ଟାୟାର ସେକ୍ଟରରେ ସେଇଟା ହେଉଛି ଗୋଟେ ଆତ୍ମା ହେଉଛି ଗୋଟେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି ବଡି। ଠିକ୍ ଅଛି, ଏବଂ ତାର ନୂଆ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅଂଶୁମାନ ସିଙ୍ଘାନିଆ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। NPCI appoints to whom as a new CTO of the company? CTO ମାନେ କ'ଣ? Chief Technical Officer. Chief Technical Officer of the company ଭାବରେ NPCI କାହାକୁ ଆପଏଣ୍ଟମେଣ୍ଟ କରିଛି ନା ଅପସନ୍ ଡି ବିଶାଲ କାବାନ୍ତି। ବିଶାଲ କାବାନ୍ତିକୁ ଆପଏଣ୍ଟମେଣ୍ଟ କରିଛି as a new CTO, Chief Technical Officer of the company। Company ନାଁ ହେଉଛି NPCI। ଠିକ୍ ଅଛି, NPCI ମାନେ କ'ଣ? The National Payments Corporation of India। NPCI full form ହେଉଛି the National Payments Corporation of India, ଯାହାର କି ଫାଉଣ୍ଡେସନ୍ ଇୟର ହେଉଛି 2008 ଏବଂ ଏହାର ହେଡ଼କ୍ୱାର୍ଟର ଅଛି ଆମର ମୁମ୍ବାଇରେ। ଏବଂ ଏହାର ଫାଉଣ୍ଡର କିଏ ନା RBI, Reserve Bank of India କି ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ମିଶିକି ଏଇ ଯେଉଁ NPCI, the National Payments Corporation of ଇଣ୍ଡିଆକୁ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇ ସେସନ୍ର। Cope India 2023 exercise has started between India and which country's air force? ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କୋପ୍ ଇଣ୍ଡିଆ ହେଉଛି ଗୋଟେ ଏକ୍ସରସାଇଜ୍। କୋପ୍ ଇଣ୍ଡିଆ 2023 ଇଣ୍ଡିଆ ହେଇକି କେଉଁ କଣ୍ଟ୍ରିର ଏୟାରଫୋର୍ସ ମଧ୍ୟରେ ଏଇ ଯେଉଁ ଯୁଦ୍ଧ ଅଭ୍ୟାସକୁ ଅର୍ଗାନାଇଜ୍ କରାଯିବ ନା ଅପସନ୍ ଏ USA।
ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର ଏୟାରଫୋର୍ସ ଏବଂ ଇଣ୍ଡିଆର ଏୟାରଫୋର୍ସ ମିଶିକି କୋପ୍ ଇଣ୍ଡିଆ 2023 ଏକ୍ସରସାଇଜକୁ କଣ୍ଡକ୍ଟ କରିବେ। ଠିକ୍ ଅଛି। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ର ଆମ ନାଁ ମଧ୍ୟ ମନେ ରଖିବା ଦରକାର। ସାମ୍ପ୍ରୀତି ଏକ୍ସରସାଇଜଟା ଆମର ଇଣ୍ଡିଆ ଆଣ୍ଡ ବାଂଲାଦେଶ ମଧ୍ୟରେ କଣ୍ଡକ୍ଟ କରାଯିବ। ମିତ୍ର ଶକ୍ତି ଏକ୍ସରସାଇଜଟା ଆମର ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଭିତରେ କରାଯିବ। ମୈତ୍ରୀ ଏକ୍ସରସାଇଜ ଆମର ଇଣ୍ଡିଆ ଆଣ୍ଡ ଥାଇଲାଣ୍ଡ ଭିତରେ କରାଯିବ। ବଜ୍ର ପ୍ରହାର ଏକ୍ସରସାଇଜଟା ଆମର ଇଣ୍ଡିଆ ଆଣ୍ଡ ୟୁଏସ୍ ମଧ୍ୟରେ କରାଯିବ ଏବଂ ସୂର୍ଯ୍ୟ କିରଣ ଆମର ଇଣ୍ଡିଆ ଆଉ ନେପାଳ ମଧ୍ୟରେ କରାଯିବ। ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, କୋପ୍ ଇଣ୍ଡିଆ ଇଣ୍ଡିଆ କି ୟୁଏସ୍ଏ ମଧ୍ୟରେ କରାଯିବ। ସାମ୍ପ୍ରୀତି ଏକ୍ସରସାଇଜଟି ଇଣ୍ଡିଆ କି ବାଂଲାଦେଶ ମଧ୍ୟରେ କରାଯିବ। ମିତ୍ର ଶକ୍ତି ଏକ୍ସରସାଇଜଟି ଇଣ୍ଡିଆ କି ଶ୍ରୀଲଙ୍କା ମଧ୍ୟରେ କରାଯିବ। ମୈତ୍ରୀ ଏକ୍ସରସାଇଜଟି ଇଣ୍ଡିଆ କି ଥାଇଲାଣ୍ଡ ଭିତରେ କରାଯିବ। ବଜ୍ର ପ୍ରହାର ଏକ୍ସରସାଇଜଟି ଇଣ୍ଡିଆ କି ୟୁଏସ୍ ମଧ୍ୟରେ କରାଯିବ। ସୂର୍ଯ୍ୟ କିରଣ ଏକ୍ସରସାଇଜଟି ଆମର ଇଣ୍ଡିଆ କି ନେପାଳ ମଧ୍ୟରେ କରାଯିବ ବା ଅନୁଷ୍ଠିତ ହେଉଛି। ଠିକ୍ ଅଛି। ଏଇସବୁ ଥିଲା ଆମର କିଛିଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମର ଏକ୍ସରସାଇଜ ଗୁଡ଼ାକ। ତ ଇଏ ଥିଲା ଆପଣଙ୍କର ଟପ୍ 10 MCQ current affair, ଯାହାକି ଆମର 15th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। କାହିଁକିନା ବହୁତ କମ୍ ଟାଇମ୍ରେ ପାଖାପାଖି 10ରୁ 12 ମିନିଟ୍ ମଧ୍ୟରେ ଆମେ ଗୋଟେ ଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ କଭର୍ ଅପ୍ କରୁଛୁ ୱିଥ୍ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଟାଇମ୍ ସେଭିଂ ହେଉଛି ଏବଂ ଆପଣଙ୍କୁ ଭଲ କଣ୍ଟେଣ୍ଟ ବି ପ୍ରୋଭାଇଡ଼ ହେଉଛି। ଠିକ୍ ଅଛି। ତ ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, 16th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।